ଏବେ ଗାଡ଼ି ପଡ଼ିବ, ରୁଆ ରୁଇ ହେବ। ତ ଗାଡ଼ି ସେଠି ବୁଲୁଛି, ଯାଉଛି ଏବେ ତା ପାଖକୁ, ଏବେ ବୁଲିବ। ତାକୁ ଯାଇଥିଲି ସକାଳେ କହିବାକୁ, ସେ କହିଲା କି ଆସେ, ତମେ ଆସ, ମୁଁ 2ଟା ବେଳେ ପକେଇବି। ଏବେ ତ 4ଟା ବାଜିଗଲାଣି। ତ ଏବେ ଯିବା, କ'ଣ ହେଉଛି ଦେଖିବା। କହିଥିଲା ପକେଇବାକୁ, ପକଉଛି କି ନାହିଁ। ତ ଚାଲ, ପୁରା ଦେଶୀ ବ୍ଲକ ଦେଖନ୍ତୁ, ଆମର ଚାରିଆଡ଼େ ଏବେ ରୁଆ ରୁଇ ଚାଲିଛି। ତ ଗାଁ ଗହଳି, ଆମର ଗାଁ ପାଣି ନଥିଲା, ଏ ବର୍ଷ ବି ରୁଆ ପୁରା ଲେଟ୍ ଏ ବର୍ଷ। ଭାଇ ଆମର ଖରା ଖରା ଦେଖ, ଖରା ଖରା ଲୋକ ଆଉ ଶୋଉନାହାନ୍ତି, ନିଦ ନାହିଁ ଆଖିକି, ରୁଆ ହେବନି। କ'ଣ କରିବେ ଗୋଟେ ଲୋକ, ଏମିତି କାହିଁ ସିଏ ହୁଅନ୍ତି? ରାଜୁ ଭାଇ, ଓ ରାଜୁ ଭାଇ, କାହିଁ ଏମିତି ହେଉଛ ଭାଇ? ଦେଖ, ଖରା ଖରା ତଳି ଉପାଡ଼ି ଆଣି ତଳି ପକାଇ ଏ ଲୋକ ମାନେ ଶୋଉନାହାନ୍ତି, ରାତି 4ରେ ଉଠୁଛନ୍ତି। କି ଖରା ଦେଖୁଛ ସାଙ୍ଗମାନେ, ଖରା ଖରା ଆସିକି ରୁଆ ଚାଲିଛି। ଦେଖନ୍ତୁ ଗାଡ଼ି ଯାଇକି କି ବାଟ, କି କଚଡ଼ା ପ୍ରଭୁ, କାଦୁଅ। ଯିବା, ଏ ଗାଡ଼ି ବୁଲିବ ଆମ ବିଲରେ। ଚାଲ। ଜେଜେ ଆମର, ଜେଜେ ଖରା କାଟୁନି, ଛେଳି ଚରଉଛ? ଜେଜେ ଆମର ଦେଖ ବସିଛନ୍ତି, ଛେଳି ଚରଉଛନ୍ତି କେତେ ଖରାରେ। ଗାଡ଼ି ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମ ତଳି ପଡ଼ିଯାଇଛି ଦେଖ, ତଳି ପଡ଼ିଗଲା ତ ଗାଡ଼ି ସେଠି ବୁଲୁଛି, ଏଠି ଗାଡ଼ି ବୁଲୁଛି, ଏ କଣରେ ଆସି ବୁଲୁଛି। ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା କହିଲେ କେଉଁଠି ବି ରୁଆ ହେଇନି, ପାଣି ଏ ବର୍ଷ ପୁରା ସର୍ଟ। ଆଉ କ'ଣ କରିବା, ଏବେ ଗାଡ଼ି ପଡ଼ିବ, ରବିବାର ଦିନ ରୁଆ ହେବ। ତ ଏମିତି ଆସିଛି ଗାଡ଼ି ପାଖକୁ, ଦେଖାଯାଉ ପଡ଼ିବ। ଯଦି ପକେଇଦେବ ତ ଭଲ କଥା, ନହେଲେ ପୁଣି ଆଜି ବି ମୋତେ ଦୋକାନ ବନ୍ଦ କରିବାକୁ ପଡ଼ିଲା, ଗାଡ଼ି ବନ୍ଦ, ଗାଡ଼ି ପଡ଼ିବା ହିସାବରେ। ତ କାଲି ଦେଖିବା କ'ଣ ହେଉଛି। କାଲି ଯାହାହେଲେ ବି ଆଉ ଏପଟେ ବନ୍ଦ କରିହେବନି, କାମ ବି ଆସି ଲାଗିଗଲାଣି, କାମ ମୋତେ କରିକି ଦେବାକୁ ପଡ଼ିବ ଯାହାହେଲେ। ଚାଲିଛି ଏମିତି। ଠାକୁରଙ୍କ ବରାଦେ। ଗୋଟେ ପିଲା କେତେ ଖୁସି ମନରେ ଆଉଛି ଦେଖ, ବିଲ ଆଇଲା, ଗାଡ଼ି ପଡ଼ିଗଲା ତାର, ତ ପଡ଼ିଗଲା ବୋଲି ମୋତେ ଡାକୁଛି, ଆସ ଏବେ କଥା ହେବା। କ'ଣ କଥା ହେବା? ଏ ପିଲାଟା ମୋ ପାଖରେ କାମ କରେ। ପାଣି ଦେଖ, ସେ ଆସୁଛି, କେତେ ପାଣି ସେ ବିଲରେ। ଯେତେବେଳେ ପାଣି ଦରକାର ଥିଲା ଏ କେନାଲରେ ପାଣି ଆସୁନଥିଲା, ଯେତେବେଳେ ପାଣି ଦରକାର ନାହିଁ ସେତେବେଳେ କେନାଲରେ ପାଣି ଥିଲା। ଦେଖ ସମୀର ବାବୁ କୁଆଡ଼େ ପଶିକି। ଆଉ ସାଙ୍ଗମାନେ, ଇଏ ହେଉଛି ଗୋଟେ ନମ୍ବର ୱାନ୍ ଟାଇଲି ଆଉ ମାର୍ବଲ ମିସ୍ତ୍ରୀ। ଆପଣଙ୍କ ଘର ଯେତେବେଳେ ବି ଟାଇଲି ମାର୍ବଲରେ ଯଦି ବି ପଡ଼ିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ନମ୍ବର ଦେଇଦେବି, ଆପଣ ସେଇ ନମ୍ବରରେ ମିସ୍ତ୍ରୀ ନମ୍ବର ଯୋଗାଯୋଗ କରନ୍ତୁ। ଏକ ନମ୍ବର ମିସ୍ତ୍ରୀ, ଗୁଜୁରାଟରେ ଯାଇକି କାମ ଶିଖି ଆସିଛି। ଏବେ ଆମ ତମ୍ପଳା ପଞ୍ଚାୟତ ସାରା ଇଏ ହିଁ ଟାଇଲି ଆଉ ମାର୍ବଲ ପକାଉଛନ୍ତି। ବହୁତ ଚିକଣ। ଲୋକମାନେ ବଙ୍ଗାଳୀ ମିସ୍ତ୍ରୀ ଡାକି ଯାଉଛନ୍ତି, କହୁଛନ୍ତି ବଙ୍ଗାଳୀ ମିସ୍ତ୍ରୀ ଭଲ ପକାଉଛନ୍ତି। କ'ଣ ବଙ୍ଗାଳୀ ମିସ୍ତ୍ରୀ ଭଲ ପକାଉଛନ୍ତି? ଆମ ଗାଁରେ ପକାଇଛନ୍ତି, ସେ ଉଠିଗଲାଣି, କିନ୍ତୁ ସମୀର ଭାଇ ଆମର ପକାନ୍ତି ନମ୍ବର ୱାନ୍। ଆପଣ ଥରେ ଡାକନ୍ତୁ, ଇଏ ଘରେ ପକାଇବ, ତାପରେ ଦେଖିଲା ପରେ ଆପଣ ବିଶ୍ୱାସ କରିବେ। ସମୀର ଭାଇ, ଆପଣ ଟିକେ କହିଦିଅନ୍ତୁ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
14 ବର୍ଷ ହେଲା।
ପ୍ରଥମେ କେଉଁଠି କାମ ଶିଖିଥିଲେ?
ପଞ୍ଜାବ, ଗୁଜୁରାଟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ବହୁତ ଜାଗାରେ କାମ କରିଛି।
ସେଠି ଯେତିକି କମାଉଥିଲେ, ଏଠି କ'ଣ କାମ ସେତିକି ମିଳୁଛି?
ଏଠି କାମ ଟିକେ ଆଭେଲେବୁଲ୍ ମିଳୁନି, କମ୍ ମିଳୁଛି। ଫିର୍ ବି ଗାଁ କଥା ତ, ଘର କାମ କରିହେଉଛି, ଘର ଦାୟିତ୍ୱ ବୁଝି ହେଉଛି, କାମ ବି କରିହେଉଛି। ବାହାରେ ହେଲେ ତ ଖାଲି ଓନ୍ଲି କାମ ହିଁ କାମ, ଆଉ କିଛି ନାହିଁ।
ଦେଖନ୍ତୁ, ସିଏ ଏବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ତ ଦେଖିଲେ।
ତୁ ଦବୁ 5000, ସେ ଦବ 5500।